ହ୍ୟାଲୋ, ବହୁତ ଡେରି ହେଇଗଲାଣି। ରଶ୍ମି ଏଯାଏଁ ରୁମ୍କୁ ଆସିନି। ରୋଷେଇ ଘରେ ସେତେବେଳଠୁ ବସିଛି। ଦେଖିବା କ'ଣ ବନଉଛି। କିଛି ଗୋଟେ ସ୍ପେଶାଲ୍ ବନଉଛି ବୋଧେ।
ବାରିକାନି ଅଛି।
ବାରିକାନି ଅଛ?
ଆମ ଗାର୍ଡେନରୁ ଯାଇଥିଲି ଲଙ୍କା ଆଣିବାକୁ।
ଏଇ ଲଙ୍କା କ'ଣ ବନଉଛ ଆଜି? ସେତେବେଳଠୁ କିଚେନରେ ବସିଛ।
ମୁଁ ଆଜି ଆମ ଘର ବିନା ପିଆଜ ରସୁଣର ଗୋଟେ ଆଇଟମ୍ ବନଉଛି, ପନିରର। କାଇଁ, ତମେ ଖାଇବନି କି?
ଆମେ ଦେଲେ ଆମେ ଖାଇଦେବା, ତମେ ବିଷ ଦେଲେ ଖାଇଦେବା, ଆଉ ପନିର କ'ଣ?
ଏଇଟା ହାର୍ଡ ହେଇଗଲା, କେହି ବି ଖାଇବେନି।
ପାଣି ମିଶେଇ ଦିଅ ଟିକେ, ଆଉ କ'ଣ କରିବା?
ନା, ବିଷ ଦେଲେ ବି ଖାଇଦେବା କଥା ତମର।
ଏଇ ପନିର। ଏଇଟା କ'ଣ ପନିର ଗୁପ୍ତକୁ?
ଗୋଟେ ଆଇଟମ୍ ବନଉଛି, ଆଉ କ'ଣ ମୁଁ ବି ଜାଣିନି, କିନ୍ତୁ ବନଉଛି ହେଲା।
ଆଚ୍ଛା।
ଏଟା ତାର ମସଲା, ତାକୁ ମ୍ୟାରିନେଟ୍ କରିବି ଏଥିରେ।
ସେ ମସଲାରେ କ'ଣ ପଡ଼ିଛି?
ସେଟା କହିବିନି।
କହିବାନି? ସିକ୍ରେଟ୍ ମସଲା?
ହଁ, ସେଟା କହିବିନି କ'ଣ ପଡ଼ିଛି। ତମେ ଖାଇବା ଲୋକ, ଖାଇବ ଚୁପଚାପ, ଏତେ କଥା କାହିଁକି?
ଆଚ୍ଛା, ଏଇଟା କ'ଣ ସିମଲା ଲଙ୍କା?
ହୁଁ, ଆକୁ ଏବେ ମ୍ୟାରିନେଟ୍ କରିବା। ବେଶୀ ଜୋରରେ ଆକୁ ଗୋଳେଇବନି, ନହେଲେ ପନିର ଭାଙ୍ଗିଯିବ।
ଆଚ୍ଛା।
ହୁଁ। ଆଉ ତମ ଶାଳୀମାନଙ୍କୁ ଆଜି ଡାକିଛୁ।
ପନିରର କ'ଣ ଆଇଟମ୍ ହେଉଛି ଆମେ ମାନେ ଜାଣିନୁ।
ସେ ତାର
ଆପଣମାନେ ଯାହା ବି ନାଁ ଦେଇପାରିବେ ପନିରର ଆଇଟମ୍।
ତମେ ତମର ଖାଇବ, ଧୀର ରହିବ, ଏତେ କଥା ନାହିଁ।
ହଉ, ଆପଣମାନେ ଖାଇଦେବେ, ଧୀରେ ରହିଯିବ ହେଲା। ମନେ ମନେ ନିଜେ ନିଜେ କ'ଣ ଆଇଟମ୍ର ନାଁ ଡିସାଇଡ଼୍ କରିଦେବେ।
ଏଇଟା ମୋର ଘରେଲୁ ରେସିପି। ଆମ ଘରର, ମାନେ କି ଏଇଠିକାର ମୁଁ ଆସିକି ଆରମ୍ଭ କରିଛି। ଏଇଟା ମ୍ୟାରିନେଟ୍ ହେଇଗଲା, ଆକୁ ଏବେ ଆମେ ଫ୍ରାଏ କରିବା। ତେଲ କି ବଟର।
ଦେଖ, କେତେ ବଢ଼ିଆ ବଢ଼ିଆ ଗୋଲାପ ଫୁଟୁଛି।
ତା ଆମ କିଚେନ୍ ଗାର୍ଡେନ୍।
ଏଇଟା ସେ ତାର ଏଠୁ ରୋଷେଇ କରୁ କରୁ ଗାର୍ଡେନର ମଜା ନେଉଛି।
ମଜା, ଗରମରେ ରୋଷେଇ କଲା ବେଳକୁ ଅବସ୍ଥା ହେଲା ହେଇଯାଉଛି, କଣ ମଜା?
ଗରମ କାଇଁ ବା ଗରମ?
ନା, ବରଫ ପଡୁଛି ଆମ ଆଡ଼େ।
ଆଚ୍ଛା, ଏ କ'ଣ ଭେଣ୍ଡି ପନିରରେ ପକେଇବ ନା କ'ଣ?
ନା, ଭେଣ୍ଡିଟାକୁ ପାଣିରେ ପକେଇଛି।
ଆଚ୍ଛା।
ସେ ଟିକେ ଜିନ୍ଦା ହବ କହିକି।
ଆଉ ଏବେ କ'ଣ କରିବ?
ଏବେ ଆକୁ ଆମେ ଫ୍ରାଏ କରିବା।
ଏବେ ଫ୍ରାଏ କରିବ।
ଆଚ୍ଛା, ଏଇଟା ଜଳେନି ଭଲସେ, ଏଇଟା ଜଳିବ।
ଆଚ୍ଛା, କଳାରେ ଭଲ ଜଳିବ। ହଁ, ଗ୍ୟାସ୍ ଜଳେଇଲ, ତାପରେ?
କଡ଼େଇ ବସେଇଲି।
କଡ଼େଇ ବସେଇଲ।
ତ ଯେଉଁମାନଙ୍କର ନନଷ୍ଟିକ୍ ବାଲା କଡ଼େଇ ଥିବ, କମ୍ ତେଲରେ ଭଲ ଫ୍ରାଏ ହେଇଯାଏ। ବଟ୍ ଆମେ ଗରିବ ଲୋକ, ଆମେ ଆଲୁମିନିୟମ କଡ଼େଇ ୟୁଜ୍ କରୁଛୁ।
ଆଚ୍ଛା।
ଆମର ଏତେ ନନଷ୍ଟିକ୍ ତ ଆମେ ଟିକେ ସେଥିପାଇଁ ଫ୍ଲେକ୍ସ ମାରିବାକୁ ନନ୍ କହିଦେଉ କି ନନଷ୍ଟିକ୍ ଭଲ ନାହିଁ, ଆମେ ଆଲୁମିନିୟମ ୟୁଜ୍ କରୁଛୁ, nonstick is not good for health.
Nonstick ସେମିତି ବି ଭଲ ନାହିଁ।
ଆକ୍ଚୁଆଲିରେ ଭଲ ନାହିଁ ନନଷ୍ଟିକ୍, ହଁ। ଆମର ରିଫାଇନ୍ ତେଲ।
ଏଇ ତେଲ ପଡ଼ିବ।
ଆମ ଷ୍ଟାଇଲ୍ ରିଫାଇନ୍ ତେଲ ରଖିବାର। ଯେଉଁମାନଙ୍କର ନନଷ୍ଟିକ୍ ପ୍ୟାନ୍ ଅଛି, ଗୋଟେ ଚାମଚ ତେଲରେ ବି ଫ୍ରାଏ କରିପାରିବେ। ତ ମୋର ପନିର ଆମାଉଣ୍ଟ ଯେହେତୁ ବେଶୀ ଅଛି, ମୁଁ ଟିକେ ଅଧିକା ତେଲ ନେଇଛି, ଆଉ ଟିକେ ଯେମିତି କଡ଼େଇରେ ଲାଗିବନି ସେଇପରିକା।
ଆଚ୍ଛା।
ଫିର୍ ବି ସେଟା ଲାଗିଯିବ, ମୁଁ ଜାଣିଛି।
ଆଚ୍ଛା।
କାହିଁକିନା ସେଟା ପନିର।
22 କ୍ୟାରେଟ୍ ଖାଣ୍ଟି ସୁନା ମନ ଲାଖି ଗଲା।
କିଣିଦବ ଆଜି ମତେ, କରିବନି ମନା।
ଧରିତ୍ରୀ ଜୁଏଲର।
ମୋ ପ୍ରିୟ ଜୁଏଲର୍ସ। ରେଡ଼ିଓ ଶୁଣିବାର ଆସର ଏଇଟା। ଏବେ ଆମେ ଆକୁ ଫ୍ରାଏ କରିବା। ଜଷ୍ଟ ଟିକେ ହାଲକା ଫ୍ରାଏ କରିବା, ତାର ଫ୍ଲେଭର ଆସିବାକୁ।
ଆଜି ଆଇଟମ୍ କ'ଣ କ'ଣ କରୁଛ?
ଆଜି ହବ ଜିରା ରାଇସ୍, ପନିର ବାଲା ଗ୍ରେଭି। ଆଉ ଭାବୁଛି ଭେଣ୍ଡି ମସଲା କରିବା, ମାନେ ଯେଉଁ ଗୋଟା ଭେଣ୍ଡି ଭଜା ହୁଏ, ଆଉ ଡାଲି।
ଡାଲି।
ଡାଲି ୟା ଡାଲ ଫ୍ରାଏ ମୁଁ ଜାଣିନି, ବଟ୍ ହବ ଆଉ। ରେଡ଼ି। ଏଇଟା ଗ୍ରେଭି ହବ ଏଇଟା।
ତ ପନିର ରେଡ଼ି?
ହଁ, ପନିର ଫ୍ରାଏ ହେଇଛି। ଏବେ ଗୋଟେ ମସଲା ରେଡ଼ି କରିବା।
କାଢ଼ିଲ, କେମିତି ଦେଖାଯାଉଛି? ଗୁଲଗୁଲିଆ ଦେଖାଯାଉଛି ପନିରଟା।
ଏବେ ଗୋଟେ ଗ୍ରେଭି ରେଡ଼ି କରିବା। ସମସ୍ତେ କାଜୁ ବାଦାମ ୟୁଜ୍ କରନ୍ତି, ମୁଁ ଏଇ ବାଦାମ ୟୁଜ୍ କରିକି କରିବି।
ତ ଏଇ କଢ଼େଇରେ ଆମେ ଯେଉଁ ପନିର ଫ୍ରାଏ କରିଥିଲେ, ତ ଟିକେ ତେଲ ଅଛି, ଆଉ ଟିକେ ଜଷ୍ଟ ହାଲକା ତେଲ ଦେବା ବାଦାମଟା ଭାଜିବାକୁ।
ସେଇ କଡ଼େଇରେ
ଏତିକି କାଫି ଅଛି। ତ ଯେଉଁମାନେ ପିଆଜ ରସୁଣରେ କରିବାକୁ ଚାହୁଁଛନ୍ତି ବି କରିପାରିବେ। ମୁଁ ସେମିତି କିଛି ରୋଷେଇ ଜାଣିନି, ମୁଁ ବି ଅନଲାଇନ୍ ଦେଖେ ଦେଖେ ଦେଖେ, ଯେତେବେଳେ ଇଚ୍ଛା ହୁଏ ତାପରେ ବନାଏ।
ଆଚ୍ଛା, ତାକୁ ଫ୍ରାଏ ହବ।
ହଁ, ଏଇଟା ଟିକେ ହାଲକା ଫ୍ରାଏ ହେବ। ଫାଷ୍ଟ ବାଦାମଟା ଫ୍ରାଏ କରିବା, ନହେଲେ କଞ୍ଚାଳିଆ ଲାଗିବ ନା। ଏଇ ସମସ୍ତଙ୍କର ରୋଷେଇ ହେଉଛି, ବାରିଆଡ଼ୁ ଶୁଣାଉଛି।
ଆଚ୍ଛା।
ରୋଷେଇ ଟାଇମ୍ ଦେଖ, ଯେତେ ଗରମ ହଉ ଯାହା ହଉ, ସ୍ତ୍ରୀ ଲୋକମାନେ ରୋଷେଇ କରିବା ଥୟ ହେଲା।
ଆଚ୍ଛା।
ହଁ, ଅଛ କ'ଣ?
ତମର ମାନେ କିଚେନ୍ ପାଇଁ ଗୋଟେ ଏସି କଲେ ହୁଅନ୍ତା ନାଇଁ କି?
ରୁମ୍ ଫାଷ୍ଟ ଏସି ଥାଉ।
ହଁ?
ରୁମ୍ରେ ଆଗ ଏସି ହଉ, ଆଉ ବାଦାମଟା ହାଲକା।
ଆରେ ଭାଇ, ତମେ ମାନେ ତମେ ଧନୀ ଲୋକ ଭାଇ, ତମର ଏସି ରହିବ, ଆମର ତ କାହିଁ ଏସି କାହିଁ?
ହଉ, ବାଦାମଟା ହାଲକା ଫ୍ରାଏ ହେଲା, ତାପରେ ଆମେ ଟମାଟର, ଅଦା ଆଉ ଲଙ୍କା ପକେଇକି ଫ୍ରାଏ କରିବା। ସେ ଫ୍ୟାନ୍ଟା ବନ୍ଦ କରିଦିଅ, ଟାଣୁଛି ସବୁ ସିଆଡ଼େ। ଏଥିରେ ଦେଇଦେବା ହାଲକା ଲୁଣ। ସେମିତି କଞ୍ଚା ଚାହିଁଲେ ବି କରିହବ, ବଟ୍ ଏଟା ଟିକେ ଫ୍ରାଏ କଲେ, ଧନିଆ ପତ୍ରର ଡେମ୍ଫ ଦେଲେ ଟିକେ ଭଲ ଫ୍ଲେଭରଟା ଆସେ।
ଆଚ୍ଛା, ଧନିଆ ପତ୍ର ଡେମ୍ଫ ଦିଆହବ ନାଇଁ କି?
ହାଲକା ପତ୍ର ଆଉ ଡେମ୍ଫଟାରେ ଟିକେ ଟିକେ ଫ୍ଲେଭର ଆସେ। ଆଉ ହାତ କାଟୁଛି। ହେଇଗଲା।
ହେଇଗଲା।
ହଁ, ମସଲାଟାକୁ ଟିକେ ଥଣ୍ଡା କଲା ପରେ ଗ୍ରାଇଣ୍ଡ କରିବା।
ଥଣ୍ଡା ହେଇଗଲାଣି।
ହଁ, ମସଲା ଆମର ଏବେ ଥଣ୍ଡା ହେଇଯାଇଛି।
ତାକୁ ଗ୍ରାଇଣ୍ଡରିଂ କରିବ।
ଏହେ, କ'ଣ ଏମିତି ଅଭଦ୍ର ଭାଷା ଗୁଡ଼ା କହୁଛୁ?
ଆରେ ଓ, ଗ୍ରାଇଣ୍ଡିଙ୍ଗ କରିବ।
ହୁଁ।
ଆରେ, ଆମର ପାଟିରେ ପଶୁନି।
କ'ଣ ପାଟିରେ ପଶୁନି? ଆଉ କ'ଣ ପଶୁଛି ତାହେଲେ?
ଆମର ଖାଲି ଖାଇବା ପଶୁଛି ପାଟିରେ।
ହୁଁ, ଏବେ ଆମେ ଗ୍ରାଇଣ୍ଡ କରିଦେବା, ପୁରା ଫାଇନ୍ ପେଷ୍ଟ ଗୋଟେ ବନେଇବା।
ଆଚ୍ଛା, କାଇଁ ଗ୍ରାଇଣ୍ଡର କାଇଁ?
ହାଇ, ଆମର ଛୋଟ ଗ୍ରାଇଣ୍ଡର, ଆଜି ଛୋଟ ଗ୍ରାଇଣ୍ଡର ୟୁଜ୍ ହେବ।
ଏଇ କେତେ ପୁରୁଣା ଗ୍ରାଇଣ୍ଡର?
ଏଇଟା କେତେ ମୋ ଶାଶୁ କହିଲେ ବୋଧେ 1999 ୟା 98ରେ ମୋ ଶ୍ୱଶୁର ଯାଇଥିଲେ ବୃନ୍ଦାବନ, ସମ୍ମିଳନୀ ଥିଲା ଆମର ଠାକୁରଙ୍କର, ସେଇଠୁ ନେଇକି ଆସିଥିଲେ। ମାନେ କେତେ ପୁରୁଣା ଜିନିଷ ଆମର।
କୋଉ କମ୍ପାନୀ?
କ'ଣ ସୁଜାତ ସମ୍ରାଟ, ସମ୍ରାଟ।
ସମ୍ରାଟ।
ଓଲ୍ଡ is gold ଚାଲିଛି।
ସମ୍ରାଟ କମ୍ପାନୀର ଗ୍ରାଇଣ୍ଡର।
ଓଲ୍ଡ is gold ଚାଲିଛି। ଆ ସିଷ୍ଟମ ଟିକେ ଅଲଗା।
ଇଏ ଥ୍ରେଡିଂ ବାଲା।
ହଁ, ଏ ଆଇଲେ କି ଗଲ।
ଗ୍ରାଇଣ୍ଡରିଂ ହେଇଗଲା।
ମସଲା ଆମର ରେଡି।
ମସଲା।
ମସଲା ରେଡି ରେଡି। ଏବେ ହବ ରୋଷେଇ। ତେଲ ଟିକେ ଦବା।
ପୁଣି ଆମର କଡ଼େଇ ବସିଯାଇଛି ଗ୍ୟାସରେ।
ହଁ, ଟିକେ ତେଲ ଦବା। ଦେଖିକି ସେଟା ଅନ୍ ଅଛି ଯେ ଡାଲି ବସୁଛି। ଆଉ ବଟର ବି ଚାହିଁଲେ ଦେଇପାରିବେ, ଆମର ବଟର ନାହିଁ, ବଟର ନାହିଁ। ଏଇଟା ହେଲା ଗୃହସ୍ଥିର କସୁରୀ ମେଥି, ଲୋକାଲ ବ୍ରାଣ୍ଡ ଜିନ୍ଦାବାଦ।
ଏକ ପେ ଦୋ, ଏକ ପେ ଦୋ, ଗୃହସ୍ଥୀ ଲୋକ।
ଏଇଟା ତାପରେ ଟିକେ ଜିରା ଫୁଟେଇବା। ଜିରା ସାଙ୍ଗରେ ଗୋଟା ମସଲା। ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ। ଅଳେଇଚକୁ ଟିକେ କୁଟିଦେବା। ରୁକ, ଆମର କୁଟାରେ ଦେଖିକି ଆଡ଼େ ଗନ୍ଧିଆ ଦେଖାଯାଉଛି, କେହି ମାଇଣ୍ଡ କରିବେନି।
ଆମର କୁଟା, ଆମର ବୋଲ୍ଟରେ କୁଟା ହଉଛି, 20ର ବୋଲ୍ଟରେ।
ଆରେ DIY। ଦେଖିକି ସେଟା ଇଏ ହବ। ହଉ, ତେଲ ଗରମ ହେଇ ଆସିଲାଣି, ଦେଇଦେବା ଜିରା। ଜିରା ସହିତ ସବୁ ଗୋଟା ମସଲା ବି ଦେଇଦେବା।
ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ମୁଁ ବନ୍ଦ କରିଦିଏ, ନହେଲେ ଶୁଖିଲା ମସଲା ଗୁଡ଼ା ଜଳିଯିବ।
ଏଇଟା କ'ଣ, ହଳଦୀ?
ହଳଦୀ ଟିକେ, ଧନିଆ ଗୁଣ୍ଡ ଟିକେ ଆଉ କାଶ୍ମୀରୀ ମିର୍ଚ। ହେଇ ହଉ, ଏବେ ଦେବା ଟିକେ ହଳଦୀ ସେଥିରେ, କାହିଁକିନା ଶୁଖା ମସଲା ଜଳିଗଲେ ଟେଷ୍ଟ ଭଲ ଆସିବନି। ହଳଦୀ ଟିକେ, ଧନିଆ ଗୁଣ୍ଡ। ଅଲରେଡ଼ି ଆମେ ପନିରରେ ମ୍ୟାରିନେଟ୍ କଲା ପରେ ପକେଇଥିଲେ, ତ ସେଇ ଆକର୍ଡ଼ିଂ ପକେଇବାର ଅଛି। ଜିରା ଗୁଣ୍ଡ ବି ଦେଲେ ହେବ, ତ ମୁଁ ଯେହେତୁ ଜିରା ଫୁଟେଇଛି, ତ ମୁଁ ଆଉ ଜିରା ଗୁଣ୍ଡ ଦେଉନି। ଆଉ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ। ଆଉ ଲଙ୍କା ଗୁଣ୍ଡ ଆଉ ଦେବାନି ରାଗବାଲା, କାହିଁକିନା ଆମର ମସଲାରେ କଞ୍ଚା ଲଙ୍କା ପଡ଼ିଛି। ଆଉ ଟିକେ କସ୍ତୁରୀ ମେଥି, ଭଲ ଫ୍ଲେଭର୍ ଆସିବାକୁ। ତାକୁ ସିମ୍ କରିଦେଲୁ। ଆଉ ଟିକେ ହାଲକା ଜଷ୍ଟ ଲୁଣ, ଜଷ୍ଟ। ଏବେ ଗ୍ୟାସକୁ ଅନ୍ କରିବା।
ଆଚ୍ଛା, ହଉ।
ଯେଉଁ ଆମେ ପେଷ୍ଟ ବନେଇଥିଲେ, ସେଇ ମସଲାକୁ ଦେଇଦେବା।
ତାପରେ ଆକୁ ଘଣ୍ଟା ହବ ନାଇଁ କି?
ତାପରେ ଘାଣ୍ଟା ଘୁଣ୍ଟି କାର୍ଯ୍ୟକ୍ରମ କରିବା। ଉଠ। ଲୋକ, ଏଇ ଲୋକ ମୋତେ ନିର୍ଯାତନା ଦିଏ, ମଝି ମଝିରେ ଗାଳି ଦିଏ ମୋତେ।
ଆଉ ଆଉ ଆଉ?
ନିର୍ଯାତନା ଦିଏ।
ଆଉ କ'ଣ?
ଆଉ ଆଉ ବହୁତ କିଛି। ଗ୍ରେଭିକୁ
ନିର୍ଯାତିତ ପୁରୁଷ।
କ'ଣ ନିର୍ଯାତିତ ପୁରୁଷ? ମୁଁ କ'ଣ କହିଲି? ମୁଁ କେତେ ଭଲ ସମସ୍ତେ ଜାଣିଛନ୍ତି।
ଆଚ୍ଛା।
ହଉ, ମସଲାକୁ ଏମିତି
ଭଲ।
ନହେଲେ ଖାଇବାକୁ ଦେବେନି ନା ଯେଉଁ ବନଉଛି।
ହଁ, ଭଲ ନ କହିଲେ ଖାଇବାକୁ ବି ମିଳିବନି।
ତାକୁ ଏମିତି ମଝି ମଝିରେ ଘୋଡ଼େଇ ଘୋଡ଼େଇ
ଲାଇଟଟା ଜଳୁଛି ନା?
ସେ ଫ୍ଲିକରିଂ ହେଉଛି।
ଫ୍ଲିକରିଂ ହେଉଛି।
ଆଉ ତେଲ ଛାଡ଼ିଲାଣି, କଡ଼େଇରୁ ବି ଛାଡ଼ି ଯାଉଛି। ତ ଏବେ ଟିକେ ଦେବା ଭଲ ଫ୍ଲେଭର୍ ଆସିବାକୁ କରୁଛ କ୍ଷୀରର ସର। ଏଟା ଦେଲେ ଟେଷ୍ଟ ବଢ଼ିଆ ଆସେ। ଗୋଟେ ଦେଲେ ଗୋଟେ କ୍ରିମି ଟେଷ୍ଟ ଆସେ। ଯେଉଁମାନଙ୍କର କ୍ରିମ୍ ଅଛି, କ୍ରିମ୍ ଦେଇପାରିବେ, ନହେଲେ କାଜୁ ବଟା ବି ଦିଅନ୍ତି। ବଟ୍ ମୁଁ କ୍ଷୀର ସର ଦିଏ, ଯେହେତୁ ଘରେ ଥାଏ ଆମର, ତ ଇଜି ରିସୋର୍ସ। ତାକୁ ଟିକେ ଘାଣ୍ଟିଲା ପରେ ଦେଇଦେବା ଆମର ପନିର ଆଉ କ୍ୟାପ୍ସିକମ୍। ତାକୁ ଆମେ ଏବେ ମସଲାରେ କଷିବା। ଏଟା ନ ଲାଗିଯିବା ପାଇଁ ଉଷୁମ ଗରମ ପାଣି କରିକି ରଖିଥିବେ, ସେଇଟା ଦେବେ, ନହେଲେ ଥଣ୍ଡା ପାଣିରେ ଟେଷ୍ଟ ଭଲ ଆସିବନି, ତା ଫ୍ଲେଭର୍ ସବୁ ଅଲଗା ହେଇଯିବ।
କ'ଣ ଇଏ ହେଇଗଲା?
ଏଟା ଏବେ ରେଡ଼ି। ବସ୍, ଲାଷ୍ଟରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକେଇ ଗାର୍ନିସ୍ କରାହେବ, ସରିଲା।
ହଉ, ଜଲ୍ଦି ଜଲ୍ଦି ବାଢ଼ିକି ଆଣ, ଖାଇବା।
ହଉ, ତମେ ଯାଅ, ତମେ ଏବେ ଯାଅ, ରେଷ୍ଟ ନିଅ, ସି ସିଫ୍ଟ କରିକି ଆସିଛ। मुझे गर्मी में सड़ने दो इधर।
ରେଡ଼ି ହେଇଗଲା ଖାଇବା। ପନିର ଅନନ୍ ନେମ୍ ଡାଲି,
ପନିର ଅନନ୍ୟା,
କାକୁଡ଼ି,
ଜିରା ରାଇସ୍, ଆଉ ଭେଣ୍ଡି ଗୋଟା ଭଜା।
ଜିରା ରାଇସ୍। ଭେଣ୍ଡି ଭଜା, ଗୋଟା ଭଜା ଆଣ୍ଡ ରୋଷେଇଆ।
ହଁ, ସେଇଥିପାଇଁ ବାହା ହେଇଛ, ରୋଷେଇଆ।